ବାବୁରେ, ମିଠା ଖାଅ, ମତେ ଭୋଟ ଖଣ୍ଡେ ଦିଅ। ମିଠା ଖାଇ ମନେ ରଖିଥିବ, ଭୋଟ ଦେଲା ବେଳେ ମୋ ଚିହ୍ନ ମନେ ପକେଇବ। ଘର ଘର ବୁଲି ଏମିତି ଲୋକଙ୍କ ପାଟିରେ ମିଠାଟିଏ ଦେଇ ନିଜ ପାଇଁ ଭୋଟ ମାଗୁଛନ୍ତି ଜଣେ ବୃଦ୍ଧା। ପ୍ରତିଦିନ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତିର ରୋଚକ ଚିତ୍ର ଆସୁଥିବା ବେଳେ କେନ୍ଦ୍ରାପଡ଼ାରୁ ଆସିଛି ମାଉସୀଙ୍କ ମିଠା ଦିଆ ନିଆରା ପ୍ରଚାର। କରୋନା ପାଇଁ ପ୍ରଚାର ଉପରେ କଟକଣା ଲାଗିଥିବା ବେଳେ ଘର ଘର ବୁଲି ଗାଁର ଗଳି ଗଳି ଯାଇ ଲୋକଙ୍କୁ ମିଠା ଖୁଆଇ ଖଣ୍ଡେ ଭୋଟ ମାଗୁଛନ୍ତି ଏହି ବୃଦ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଲାଇ ପଞ୍ଚାୟତର 14 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ଲଢ଼େଇ କରୁଛନ୍ତି ରେବତୀ ମନ୍ତ୍ରୀ। ତାଙ୍କୁ ବୟସ କେତେ ସେ ଜାଣିନାହାନ୍ତି, କିନ୍ତୁ ଭୋଟର ତାଲିକାରେ 72 ବୋଲି ଲେଖା ହୋଇଛି। ବୟସର ଶେଷ ସୋପାନରେ ସେ ରାଜନୀତିରେ ପାଦ ରଖି ନିଜ ଗାଁର ପରିବର୍ତ୍ତନ, ଗାଁର ବିକାଶ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ମିଠା ଗୋଟାଟା ଦେଇ କହୁଛି, ଭୋଟ ଖଣ୍ଡେ ଖଣ୍ଡେ ଦବ ମୋତେ, ଆଉ ମୁଁ ଜିତିଲେ ଆଉ ମିଠା ଦେବି ତୁମକୁ।
ତମେ କ'ଣ ମାନେ ଇଚ୍ଛା କ'ଣ ଅଛି, କାହିଁକି ଛିଡ଼ା
ହଁ, ମୁଁ ଭୋଟରେ ଜିତିଲେ ସେମାନଙ୍କର ସାହାଯ୍ୟ କରିବି ଆଉ ତାଙ୍କ ସୁବିଧା ଅସୁବିଧା ଇଏ କରିବି ଆଉ।
କେତେ ବୟସରେ ଛିଡ଼ା ହେଇଛ, କ'ଣ ଇଚ୍ଛା ତମର ଅଛି କରିବା ପାଇଁ ଲୋକଙ୍କ ପାଇଁ?
ମୁଁ 72 73 ବର୍ଷରେ ଠିଆ ହେଇଛି ଆଉ।
କ'ଣ ଇଚ୍ଛା ଛିଡ଼ା ହେଲେ କ'ଣ କରିବା ପାଇଁ ଲୋକଙ୍କ ପାଇଁ?
ଲୋକଙ୍କ ଅସୁବିଧାରେ ଅଛନ୍ତି, ତାଙ୍କ ସୁବିଧା ପାଇଁ।
ବୟସର ଅପରାହ୍ନରେ ବି ସେ ହାରି ଯାଇନାହାନ୍ତି। ସ୍ୱାମୀ ୱାର୍ଡ ମେମ୍ବର ଥିଲେ, ତେଣୁ ତାଙ୍କର ବି ଶେଷ ଇଚ୍ଛା ସେ ବି ନିର୍ବାଚନରେ ଲଢ଼େଇ କରି ଲୋକଙ୍କ ସେବା କରିବେ। ତେଣୁ ମନରେ ପ୍ରବଳ ଇଚ୍ଛା ଶକ୍ତି, ଜୋରଦାର ଜୋଶ ନେଇ ସବୁଦିନ ସେ ଗାଁକୁ ବାହାରି ଯାଉଛନ୍ତି ଆଉ ଲୋକଙ୍କୁ ଭୋଟ ଖଣ୍ଡେ ଦେବାକୁ ଅନୁରୋଧ କରୁଛନ୍ତି। ଆଉ ମୁହଁରେ ମିଠା ଦେଇ କହୁଛନ୍ତି, ମନେ ରଖିବ, ମତେ ଭୋଟ ଦେବ।
ସବୁ କିଛି କରିପାରିବେ, କାହିଁକି କରିପାରିବେନି? ମନୋବଳ ଯଥେଷ୍ଟ ଅଛି ତାଙ୍କର, ସାହସ ବି ବହୁତ ଅଛି।
ମିଠା ବାଣ୍ଟୁଛନ୍ତି?
ମିଠା ବାଣ୍ଟୁଛନ୍ତି।
ଲୋକ ତ ଜିତିଲା ପରେ ବାଣ୍ଟନ୍ତି।
ସେ ଖୁସିରେ ବାଣ୍ଟୁଛନ୍ତି ମିଠା ଖାଇକି, ମାନେ ତାଙ୍କୁ ମନେ ରଖିବେ।
ଯାହାକୁ ମିଠା ଦଉଛନ୍ତି?
ମିଠା ଦେଲି ଭୋଟ ଦେବେ। ଚିନ୍ତାଧାରା ବି ଅଛି, ଲୋକଙ୍କର ମତାମତ ବି ଅଛି, ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ।
ବିଜୟ ପରେ କିଏ ମିଠା ବାଣ୍ଟେ, ହେଲେ ରେବତୀ ମାଉସୀ କିନ୍ତୁ ବିଜୟ ପୂର୍ବରୁ ମିଠା ଦେଇ ଲୋକଙ୍କୁ ଭୋଟ ମାଗୁଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।